ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ଅଛି ମୋ ମାଉସୀ ଘରେ। ଟୁଇଁ ଦିଦିର ମୋର ଟିକେ ବୁଲିବାକୁ ଆସିଥିଲୁ। ଭାବିଲି ଟିକେ ସନ୍ଧ୍ୟାବେଳେ କିଛି ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୁଁ ବନଉଛି ଟିକେ ଚାହା ସମସ୍ତଙ୍କ ପାଇଁ। ତ ଏଇଠି ଭୁଲସେ ଟିକେ ଚାହା ପତି ପକେଇଦେଲି, ଅନ୍ୟମନସ୍କ ହେଇକି। ଏବେ ଚାହା ପତି ପକେଇବାର ନଥିଲା। ତ ଏଇଠି ୱେଟ୍ କରିଛି, ଟିକେ କ୍ଷୀର ଫୁଟିଲା ପରେ ଚାହା ପତି ପକେଇଲି। ଏବେ ମୁଁ ଠିକ୍ ଟାଇମ୍ରେ ଚାହା ପତି ପକେଇଦେଲି, ତ ଏବେ ସବୁ ଠିକ୍ଠାକ୍ ହେବ। ତ ଏଇଠି ତ ଚାହା ବସିଛି, ସେପଟେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ମୁଁ ଚାହା ବସେଇକି ଆସିଲା ବେଳକୁ ଟୁଇଁ ଦିଦି ଏଠି ଆମର ଫୋନ୍ କେଞ୍ଚୁଛନ୍ତି। ତ ସେ ଏବେ କିନ୍ତୁ ଭାଇ ଯାଇଛି ଆଣିବାକୁ ପଟାଟୋ ବାଇଟ୍ସ ଧରିକା। ସେ ନେଇକି ଆସିଲା ପରେ ସିଏ ଛାଣିବ, ମୁଁ ଖାଇବି, କାରଣ ମୁଁ ଆଉ କିଛି କରିବିନି। ଘରେ ନାଇଟ୍ ପିନ୍ଧନ୍ତି ଦିଦି, ସେମିତି କିଛି ବି ନାହିଁ। ନାଇଟ୍ ପିନ୍ଧି ବୋଲି କହୁଛି, ମୁଁ ଘରେ ନାଇଟ୍ ପିନ୍ଧୁଛି ଦେଖାନି, କ'ଣ ଅଛି ସେଥିରେ? ଆପଣମାନେ ବି ପିନ୍ଧୁଥିବେ, କ'ଣ ଅଛି ସେଥିରେ? ଏ ବହୁତ ହଇରାଣ କରୁଛି ଏ ପିଲାଟି, ଜମା କଥା ଶୁଣି ଦୁଷ୍ଟ ହେଇଗଲାଣି। ଡୁଡୁ, ଡୁଡୁ, ଡକା ହଉଛି, ଶୁଭୁନି? କ'ଣ ଇଏ? କ'ଣ ହେଲା ଇଏ? କ'ଣ ହେଉଛି? ଦେଖିଲୁ ସେ କିଏ ସବୁ ଦେଖ, ସେଠିକି ଅନା। ଇଏ କିଏ ଦେଖିଲୁ? ଏଠିକି, ଏଠିକି ଅନା, ସେଠିକି। ଆରେ ବୁଝିପାରୁନୁ ତୁ? ବୁଝିପାରୁନୁ? ବୁଝିପାରୁନୁ ତୁ? ସେଇଠି ଶୋ, ସେଇଠି ଶୋ, ଜମା ଚାଟେନି ମତେ, ସେଇଠି ଶୋ। ଓହୋ ଡୁଡୁ, ସିଆଡ଼େ ମୁଁ ଚାହା ବସେଇକି ଆଇଛି, ରହ, ଏଇଠି ଆସି ରହ।
ଦେଖିଲେ ତ ମୁଁ କେତେ ସୁନ୍ଦର ଚାହା ବନେଇଛି, ତାପରେ ବି ମୁଁ ଟିକେ ବି ଗର୍ବ କରୁନି। ବନେଇଛି ତ ବନେଇଛି ଆଉ। ଏଇଠି ତାପରେ ମୁଁ ବସିକି କପ୍ ଖୋଜୁଥିଲି, କପ୍ ବାହାର କଲି। ଫାଷ୍ଟ ଏଇ ଦୁଇଟା ବାହାର କଲି, କିନ୍ତୁ ତାପରେ ପୁଣି ଆଉ ଦୁଇଟା ଦେଖିକି ସେ ଦୁଇଟା ଥୋଇଦେଲି, ୟାକୁ ଥୋଇଦେଲି। ତ ଆମେ ଚାରିଜଣ ହିଁ ଥିଲୁ। ଭାଇ ତ ଯାଇଥିଲା ବାହାରକୁ, ମଉସା, ମାଉସୀ, ମୁଁ, ନିତୁ ଦିଦି। ଭାଇ ସେମିତିରେ ବି ଚାହା ପିଏନି। ତ ଏଇଠି ମୁଁ ପୁଣି ଚାହା ଛଣା ଖୋଜୁଛି। ତ ଫାଇନାଲି ପାଇଗଲି ଚାହା ଛଣାଟା। ଏବେ ମୁଁ ଚାହା ଛାଣିବି, ଚାହା ତ ହେଇଗଲାଣି ମୋର। ସମସ୍ତଙ୍କୁ ତ ମୁଁ ଚାହା ଦେଇଦେଲି। ମାଉସୀ ତ ପ୍ରାର୍ଥନା କରୁଛନ୍ତି, ସେ ପରେ ପିଇବେ। ତ ମୋର ବି ଏଠି ଚାହା ନେଇ ଆସିଲି। ଚାହା ପିଇ ସାରିଲା ପରେ ଏଇଠି ଆମର ବଡ଼ ଭାଇ ପଳେଇ ଆସିଛି, ମାନେ ନନା। ମାଉସୀଙ୍କର ମୋର ଦୁଇଟା ପୁଅ। ବଡ଼ ଭାଇକି ଆମେ ନନା ଡାକୁ ଆଉ ସାନ ଭାଇକି ସାନ ଭାଇ ହିଁ ଡାକୁ। ତ ଏଠି ଆମେ ବସିକି ଗପୁଥିଲୁ। ତା ଭିତରେ ସାନ ଭାଇ ବି ବରା ନେଇକି ପଳେଇ ଆସିଲା। ତ ଆମେ ଏଇଠି ସବୁ ମିଶିକି ଗପସପ କରିକି ଟିକେ ଖାଉଛୁ। ତାପରେ ଭାଇ କହିଲା କଫି ପିଇବ, ତ ଏଠି ଆସିଗଲା ନିତୁଦି କଫି ବନେଇବାକୁ। ମୁଁ ଆକୁ ଛାଣିବା ପାଇଁ ପଳେଇ ଆସିଲି। ତ ଆମେ ତ ଏଇଠି କାମ କରୁଛୁ, ମାଉସୀ ବି ପଛରେ ତାଙ୍କର ସବୁ ସଜଡ଼ା ସଜଡ଼ି କରୁଛନ୍ତି। ମୁଁ ତାଙ୍କୁ ଡାକିଲି, ତ ହସିକି କହୁଛନ୍ତି ଆରେ। ତାପରେ ଏଇଠି ମୁଁ ତ ଷ୍ଟାର୍ଟ କରିଦେଲି ଛଣାଛଣି। ଟୁଇଁ ଦିଦି ସେପଟେ କଫି ବସେଇଛି। ଆମେ ପୁଣି ମିଶିକି ବସିକି ଖାଇବୁ। ମୋର ମନେ ନାହିଁ ମାଉସୀଙ୍କର ମୋର ଏଠି କ'ଣ କଥା ହେଉଥିଲୁ। ମୁଁ ଏତେ ହାତ ଫାତ ହଲେଇକି ଏଇ ଏକ୍ସପ୍ଲେନ୍ ତାଙ୍କୁ କରୁଛି ଏତେ ବଢ଼ିଆ ସେ, ମୋର ବି ମନେ ନାହିଁ। ଛାଡ଼ନ୍ତୁ ସେ କଥା। ମୁଁ ଏବେ ଦେଖନ୍ତୁ ଟୁଇଁ ଦିଦି ଏବେ କରୁଛି ତାର କଫି ବନେଇଲାଣି। ମୋର ଏପଟେ ଚାଲିଛି, ତେଲ ବସେଇ ସାରିଲିଣି, ୟାକୁ କାଢ଼ି ସାରିଲିଣି। ଚାହା ତ ପିଇଥିଲି, ପୁଣି ଏଠି ଟୁଇଁ ଦିଦି କଫି କଲା ବୋଲି ଦେଇଦେଲା, ପୁଣି ମୁଁ ଆଉଥରେ ପିଇଦେଲି। କାରଣ ମୁଁ କିଛି ଖାଇବା ଜିନିଷକୁ ପିଇବା ଜିନିଷକୁ ମନା କରେନି, ମୁଁ ଖାଇଦିଏ। ହଁ, ଫର୍ମାଲିଟିସ୍ ପାଇଁ କେତେବେଳେ କ'ଣ ମନା କରିଦିଏ, ବଟ୍ ଆପଣମାନେ ମନେ ରଖିଥାନ୍ତୁ, ମୋତେ 2-3 ଥର ଟିକେ କହିଦେବେ, ମୁଁ ଖାଇଦେବି। ତ ତାପରେ ଏଠି ତ ଛଣା ମୋର ସରିଗଲା। ସାନ ଭାଇକି ଭଲ ଲାଗେ ସେଜୱାନ୍ ସସ୍ରେ ଲଗେଇକି ଖାଇବା ପାଇଁ ପଟାଟୋ ବାଇଟ୍ସ, ତ ମୁଁ ଏଠି ତା ପାଇଁ ବାହାର କରୁଛି। ଆମେ ବି ସମସ୍ତେ ମିଶିକି ଖାଇବୁ। ତ ଗୋଟେ ପ୍ଲେଟ୍ରେ ହିଁ ମୁଁ ସବୁ ନେଇଯାଉଛି।
ଆମେ ସମସ୍ତେ ମିଶିକି ସେଇଠି ଖାଇବୁ। ତ ଏଇଠି ଆମେ ସମସ୍ତେ ମିଶିକି ବସିକି ଖାଇଦେଉଛୁ। ଖାଇସାରିଲା ପରେ ଆମେ ଟିକେ ବାଲକୁନିକି ଆସିଲୁ ଗପସପ ହେବାକୁ, ଟିକେ ବୁଲିବା ପାଇଁ। ଏମିତି ବାଲକୁନି ଟିକେ ବସିଲେ ଭଲ ଲାଗିବ ତ ସନ୍ଧ୍ୟାବେଳଟା, ତ ଆମେ ଆସିଲୁ। ଆଉ ଏଇଠି ଗୋଟେ କ'ଣ ଏମିତି ପଡ଼ିଥିଲା, ଏଇଟା କେଉଁ ଷ୍ଟାଣ୍ଡ ଗୋଟେ। ତ ସାନ ଭାଇ ତା ଦେହରେ ଛୋଟ ଛୁଆଙ୍କ ଭଳିଆ କେମିତି ଖସୁଛି।
ରହ ଭାଇ, ଗଡ଼ିବ, ରହ। ଭାଇ, ପଛକୁ ଗୋଟେ ଷ୍ଟେପ୍ ନେଲୁ, ଗଡ଼ିଲୁ। ଏ ଦେଖ ଭାଇ।
ହଁ, ଚାଲ।
ତ ବି ଛାଡ଼ିଲୁ, ଖାଇବା ଟାଇମ୍ ହେଇଗଲା।
ଆରେ, ବାଲ୍ଟିଟା କୋଉଠି ଥିଲା?
ଆମ ଝୁମର ଦେଖ,
ବାଲ୍ଟିଟା ରଖିଦେଲି।
ଯୋଉ କହନ୍ତି କି ଝୁମର ପୁରା ମାନେ ଭୂତ।
ଭୂତ ମୁଭିରେ ହିଁ ଥାଏ। ସେଠି ଭାଇର ଡୁଡୁ ଯାଇ ପହଞ୍ଚିଗଲେଣି।
ତଳେ ପହଞ୍ଚିଗଲେ ମାଉସୀ ସେଠି, ନନା ଯାଇକି ହାତ ଧୋଉଛି।
ସେ ଡୁଡୁ ପାଇଁ ଭାଇ, ସାନ ଭାଇ ତାର କ୍ରସ୍ ଚେକ୍ କରିକି ଆସୁଛି।
ଚାଲ।
ଆରେ ରୁହ।
ସାନ ଭାଇ ଡରିଗଲା, ଯୋଉଥିପାଇଁ ସେ କହୁଛି ରହିବା ପାଇଁ। ସାନ ଭାଇ ଡରେନି ସନ୍ଧ୍ୟାବେଳେ।
ସେ ବାଲ୍ଟିଟା କୋଉଠି ଥିଲା ସେଦିନ ଉଳାଇ ଥୋଇଲି। ସେ ବାଲ୍ଟିଟା ଯୋଉଠୁ ଆଣିଛ ସେଦିନ ଥୋଇଲି। କୋଉଠି ଥିଲା?
ସେଇ ଘରେ ତ ଥୁଆ ହେଇଥିଲା, ଷ୍ଟୋର ରୁମ୍ରେ ଥିଲା ବୋଧେ।
ବାଲ୍ଟିଟା ଆଣିଛ?
ଭାଇ କେବେ ଡରେନି। ଦେଖା ମତେ, ଦେଖା, ମୁଁ କହୁଛି, ଭାଇ କେବେ ବି ଡରେନି। ସନ୍ଧ୍ୟାବେଳେ ଆମ ସହିତ ଗୋଟେ ଅଘଟଣ ଘଟିଯାଇଛି, ଯୋଉଥିପାଇଁ ଭାଇ ଆମର ଡରୁଛି, ନହେଲେ ସେ କେବେ ବି ଡରେନି। ସେ ସାହସ କରିକି ଏକା ସବୁ କାମ କରେ, କିନ୍ତୁ ଏଇ ଯୋଉ ଅଘଟଣଟା ଘଟିଲା ସେଥିପାଇଁ ଡରୁଛି। ଆଉ ଡୁଡୁ ତଳକୁ ଯାଇକି ପୁଣି ଉପରକୁ ପଳେଇ ଆସିଲାଣି, ଆମେ ଯାଇନୁ ବୋଲି। ଭାଇ ପଳେଇବୁ? ଭାଇ ତାର ସବୁ କ୍ରସ୍ ଚେକ୍ କରୁଛି।
ଭାଇ, ତୋର ଏଇ ବ୍ଲଗରେ ବହେ ଭିଡିଓ।
ମତେ।
ଭାଇ।
ଡୁଡୁଲ, ଚାଲ ତଳକୁ ଯିବା। ଡୁଡୁଲ, ତଳକୁ ଚାଲ।
ଚାଲ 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 ତଳକୁ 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 ଚାଲ ଚାଲ।
ଆ।
ଡୁଡୁଲ ଆମର ହଲି ହଲି ଯାଉଛି ଆଗରେ, ବାଟ ଦେଖାଉଛି ଆମକୁ।
ନିଅ ତମର।
ଟୋଇ ଦିଦି ବି ସେଇ ଅଘଟଣ ପାଇଁ ଟିକେ ଡରି ଯାଇଛି, ନହେଲେ ସେ ବହୁତ ସାହସୀ। ଏଇ ମିରର ପଟେ ଆପଣ ତାକୁ ଦେଖିପାରୁଥିବେ।
ଆଉ ଏବେ ଖାଇବା ଟାଇମ୍ ହେଇଗଲା। ଆଉ ଭାଉଜ ବି ସକାଳୁ ନଥିଲା, ତାର କିଛି କାମରେ ବାହାରକୁ ଯାଇଥିଲା। ତ ଆମେ ଏଇସବୁ ମିଶିକି ଖାଇଦେଲୁ। ତ ଏବେ ଆମେ ଚାଲୁ ଶୋଇବୁ। ଆଉ ଆମେ ଯେଉଁ ଅଘଟଣ ବିଷୟରେ କଥା ହେଉଛୁ, ସେଇଟା ହେଉଛି କି ଏଇଆ, ଡୁଡୁ ସନ୍ଧ୍ୟାବେଳେ ବାହାରକୁ ଯାଇଥିଲା, ତ କିଛି ଗୋଟେ ଦେଖିକି ଦୌଡ଼ିକି ଘରକୁ ପଳେଇ ଆସିଲା ଡରିକି। ତା ପରଠୁ ଉପରକୁ ଯାଉ, ବାଲକୁନିରେ କି ଯେଉଁଠି ବି ହଉ, ସେ ଖାଲି ସେଇ ଗୋଟେ ଜାଗାକୁ ହିଁ ଅନେଇକି ରହୁଛି, ମାନେ ସେଇ ବାହାରକୁ ଅନେଇକି ରହୁଛି। ତ ଆମେ ଭାବିଛୁ କି ସେ ଗୋଟେ କାହାକୁ ଦେଖିଦେଇଛୁ, ତ ସେଇଟା ଭାବିକି ଆମେ ଡରି ଯାଇଛୁ। ତ ଏହା ଥିଲା ତ ଆଜି ଦିନର ବ୍ଲଗ୍। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍।